ବିରାଟ କୋହଲିଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବିଶ୍ରାମ ଦିଆଯାଇଥିବା ବେଳେ ତୃତୀୟ ଦିନିକିଆରୁ ମଧ୍ୟ ବାହାର ହୋଇପାରନ୍ତି କୋହଲି। ଅଗଷ୍ଟ 1ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସିରିଜର ଶେଷ ମ୍ୟାଚ୍ ଖେଳାଯିବ, ଯାହା ନିର୍ଣ୍ଣାୟକ ମ୍ୟାଚ୍ ହେବ, କାରଣ ଉଭୟ ଦଳ ବର୍ତ୍ତମାନ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-1ରେ ଅଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦ୍ୱିତୀୟ ଦିନିକିଆରେ ବିଶ୍ରାମ ଦିଆଯାଇଥିଲା। ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କୁ ଚୟନ କରାଯାଇଥିଲା, ଯାହା ଆଗାମୀ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍କୁ ଧ୍ୟାନରେ ରଖି ଭାରତୀୟ ଦଳ ପରିଚାଳନା କମିଟି ପ୍ଲେଇଂ 11ରେ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ କି କୋହଲିଙ୍କୁ ବର୍ତ୍ତମାନ ତୃତୀୟ ଦିନିକିଆରେ ମଧ୍ୟ ବିଶ୍ରାମ ଦିଆଯିବା ଚର୍ଚ୍ଚା ହେଉଛି। ଏନେଇ ଭାରତୀୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ କହିଛନ୍ତି, କିଛି ଟିମ୍ରେ ଏକାଧିକ ଆହତ ଖେଳାଳି ଅଛନ୍ତି, ଯେଉଁମାନଙ୍କର ଏସିଆ କପ୍ ଓ ବିଶ୍ୱକପ୍ରେ ଖେଳିବାକୁ ନେଇ ସନ୍ଦେହ ରହିଛି, ଯାହା ପାଇଁ ଆଉ କିଛି ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି ଟିମ୍ ଇଣ୍ଡିଆ, ଯେଉଁମାନେ କି ଆବଶ୍ୟକ ହେଲେ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ ଦେଇପାରିବେ। ତେଣୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ଖେଳାଳିଙ୍କୁ ବର୍ତ୍ତମାନ ପାଇଁ କିଛି ମ୍ୟାଚ୍ରୁ ବାହାର ରଖିବାକୁ ପଡ଼ିବ।